ମହାରୁଦ୍ରାୟ ରୁଦ୍ରାୟ।
Happy birthday to you, happy birthday to. Hi guys, good afternoon, welcome to my YouTube channel. ଆଉ ଆଜି ହେଉଛି ଗୋଟେ ବ୍ଲଗ୍ କରିବା, ବ୍ଲଗ୍ଟେ ହେବ, ବଢ଼ିଆ ବ୍ଲଗ୍ଟେ ଆଜି ହେବ। ଆଜି ହେଉଛି ଆକ୍ଚୁଆଲି ମୋ ସିଷ୍ଟରର ଜନ୍ମଦିନ। ତ ଜନ୍ମଦିନ ଆଜି ସେଲିବ୍ରେସନ୍ କରିବା, କିନ୍ତୁ ଘରେ ନୁହଁ, ବାହାରକୁ ଯିବା, ସେଲିବ୍ରେସନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେକ୍ ଫେକ୍ ସବୁ ଆସିକି ବର୍ତ୍ତମାନ ରେଡ଼ି ହେଇକି କେକ୍ଟା ଥୁଆ ହେଇଛି ଭିତରେ। ଦେଖନ୍ତୁ କେକ୍ଟା। ଆଉ କେକ୍ଟା ଆପଣଙ୍କୁ ଦେଖେଇବୁ ଯେତେବେଳେ କେକ୍ଟା କଟା ହେବ, ସେତେବେଳେ ଦେଖିବା। ବର୍ତ୍ତମାନ ଫ୍ରିଜ୍ରେ ଅଛି। ବର୍ତ୍ତମାନ ବାହାରୁଛନ୍ତି ମ୍ୟାଡ଼ାମ୍, ଆପଣ ବାହାରୁଛନ୍ତି। ସମସ୍ତେ ବାହାରି ରେଡ଼ି ହେଇଗଲେଣି, କିନ୍ତୁ ମ୍ୟାଡ଼ାମ୍ ବାହାରି ନାହାନ୍ତି। ତ ମ୍ୟାଡ଼ାମ୍ ବାହାରିଲା ପରେ ଆମେ ଏଠୁ ବାହାରିବୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଟାଇମ୍ ହେଲାଣି 2:30 ବର୍ତ୍ତମାନ ବାଜିଲା। ତ ଦେଖାଯାଉ କେତେ ସମୟ ଲାଗୁଛି ତାଙ୍କୁ। ବାହାରିବା ପରେ ଆମେ ଘରୁ ବାହାରିବା, ତାପରେ ବ୍ଲଗ୍ କରିବା, କୁଆଡ଼େ ଯିବା ଦେଖିବା, ଗୋଟେ କେକ୍ଟା କାଟିବା। କିଛି ପ୍ଲାନିଂ ସେମିତି ନାହିଁ କୁଆଡ଼େ ଯିବୁ, କିନ୍ତୁ କେଉଁଠି ଗୋଟେ ଯିବୁ ଆଉ କେକ୍ ଫେକ୍ କଟା ହେବ। ଆଉ ତାହେଲେ କ'ଣ ସିଷ୍ଟର ଆମର ବର୍ତ୍ତମାନ ଆସିଛି, ତଳେ ଅଛି ରୁମ୍ରେ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି ସେ, ତାକୁ ହାପି ବାର୍ଥଡେ ଜଣେଇବା। ହଁ, ଦେଖନ୍ତୁ ଦେଖନ୍ତୁ, ଏଇ ପିଲାଟାର ବର୍ଥଡେ ଅଛି। ତ ହାପି ବାର୍ଥଡେକୁ ଆପଣ କମେଣ୍ଟରେ ଜଣେଇଦେବେ।
ଚଷମା ଲଗେଇଛି କହିଲି। ଏଇଟା କାଟି।
ଆଜି ବର୍ଥଡେରେ ପୁରା ସେଲିବ୍ରେସନ୍ ହେବ। ତ ବର୍ତ୍ତମାନ ଆମେ ବାହାରିବୁ। ସରୁନି ଏମାନେ ଲେଡ଼ିସ୍ ମାନଙ୍କ କାମ, ଆମେ କ'ଣ କରିବୁ? ବର୍ତ୍ତମାନ ହେଇଗଲାଣି ଟାଇମ୍, ବର୍ତ୍ତମାନ 3ଟା ପାଖାପାଖି ବାଜିଲାଣି। ତ ଯିବୁ କେତେବେଳେ ଦେଖିବା କ'ଣ ହେଉଛି, କେତେବେଳେ ସରୁଛି ଏମାନଙ୍କ କାମ। ଆସ ଆସ, ଜଲ୍ଦି ଆସ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆମର ରେଡ଼ି ହେଇଗଲା ଯିବା ପାଇଁ। ସେଲ୍ଫି ସେଲ୍ଫି ନେବାରେ ବ୍ୟସ୍ତ ଆମ ଜୋଇଁ ଆମର। ତମ ଗାଡ଼ି ଚଲେଇବ?
ଚଲଉନୁ।
ଆମର ଏଠି ଭଣଜା ବସିଛନ୍ତି। ଆରେ ଦୁଷ୍ଟ ପିଲା, ଆଜି କ'ଣ କି, କୁଆଡ଼େ ଯିବ କି ବୁଲିବାକୁ? କୋଣାର୍କ। ଆଜି କ'ଣ କି?
ଆଜି ମାମାଙ୍କର ହାପି ବାର୍ଥଡେ।
ମାମାଙ୍କ ହାପି ବାର୍ଥଡେ। ଟିକେ କହିଦେଲୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସବସ୍କ୍ରାଇବ୍ କରିବେ, କହିଦେ।
Like, subscribe.
ଭଲସେ କହୁନ।
ନାଇଁ ନୁହଁ।
ଭଲସେ କୁହ। ତମ ମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଆଉ ନିଦ ଲାଗିଲାଣି ଖାଲି।
ବର୍ତ୍ତମାନ ଆମେ ଯିବୁ, ବାହାରିବୁ, ବାହାରିଲୁଣି। ବର୍ତ୍ତମାନ ଆସିନାହାନ୍ତି, ଦେଖୁନାହାନ୍ତି କେତେ ଲେଟ୍ ହେଲାଣି। ବର୍ତ୍ତମାନ 3ଟା 10। ବର୍ତ୍ତମାନ ଆମେ ଘରୁ ବାହାରିଲୁ। ବର୍ତ୍ତମାନ ଦେଖନ୍ତୁ, ଭାଇ ମୋ ଚଲଉଛି ଗାଡ଼ି।
ଭାଇ ମୋର ଚଲାଉଛି ଗାଡ଼ି।
ସେ ମୋ ମାମୁଁ ହେଲା।
ସେ ମୋ ମାମୁଁ।
ଇଏ ହେଉଛି ଆମ ଭଣଜା ବସିଛନ୍ତି, ଆପଣ ପଛପଟେ ବସିଛନ୍ତି। ଆଉ ଯାଉଛୁ, ବର୍ତ୍ତମାନ ଘରୁ ବାହାରିଲୁ। ଆଉ ସମସ୍ତେ କହିଦିଅ ସବସ୍କ୍ରାଇବ୍ କରିବାକୁ ଟିକେ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆଉ ଛିନଛତ୍ର କରିଦିଅନ୍ତୁ।
ପୁରା ଛିନଛତ୍ର ଚ୍ୟାନେଲ୍ କରନ୍ତୁ। ମାସ୍କ ପିନ୍ଧିବା, ଚେକ୍ ଚାକ୍ ହେଉଥିବ ଯଦି ପୁଣି ଫାଇନ୍ ପଡ଼ିବ ଆମକୁ।
ମୋର କିଛି ନାହିଁ, ମୋର ମୁଁ ଫୁଟିଥିଲି ହେଲା। ପିଲାମାନେ ଫାଇନ୍ ପଡ଼ିବନି। ଆରେ କାରରେ ବସିଛୁ, କଣ ମାରିଛୁ କରେ?
ଗୋଟେ କହିଦେବୁ, କ'ଣ କହିବାକୁ ଚାହୁଁଛ?
କିଛି କହିବାକୁ ଚାହୁଁନି। ଗୋଟେ କହିବାକୁ ଚାହୁଁଥିଲି ତ ସେଇଠି କୋଣାର୍କ ଗଲେ ମୋ ଡାନ୍ସଟା ହବ। ମାଲିକ ଡାନ୍ସ ହବ।
ଭାତଟା ହବ।
ଭାତଟା ହବ, ଡାଲିଟା ହବ, ସବୁ ହବ। ମେଳା ହେଇଛି ଯେ ହେଲେ।
କେକ୍ କଟାକଟି ଆଜି?
ହୁଁ।
ଆଜି ମାମାର ବର୍ଥଡେ।
ହେଲା କୋଣାର୍କ।
ବର୍ତ୍ତମାନ ପହଞ୍ଚିଲୁ ମାଳତୀ ପାଟପୁର ପାଖାପାଖି ପହଞ୍ଚିଲୁ। ଭାବୁଛୁ କୋଣାର୍କ ଆଡ଼େ ଟିକେ ଯିବୁ, ମେରେନ୍ ଡ୍ରାଇଭ୍ ରୋଡ଼ରେ ବୁଲିବୁ, ସେ ରୋଡ଼ ଉପରେ କାଟିବୁ କେକ୍ ଭାବୁଛୁ। ଦେଖିବା କ'ଣ ହେଉଛି। ଆଉ ଯିବା, ଯାଉଛୁ ତେଲ ପକେଇବୁ, ତେଲ ନାହିଁ, ଟିକେ ତେଲ ପକେଇବା ଗାଡ଼ିରେ। ତେଲ ଟାଙ୍କିକି ଯିବା, ତେଲ ପକେଇକି ବାହାରିବା। ତ ବର୍ତ୍ତମାନ ହରେକୃଷ୍ଣପୁର ତେଲ ଟାଙ୍କିରେ ଆମେ ତେଲଟା ପକେଇବା। ପହଞ୍ଚିଲୁ ପେଟ୍ରୋଲ ଟାଙ୍କିରେ, ପେଟ୍ରୋଲ ପକେଇବା।
ତାପରେ ବାହାରିବା।
ବଧ କରିବ ନା କ'ଣ? ଆପଣଙ୍କୁ ବଧ କରିବ? ମୁଁ ପୁରା ଗୋଟେ ଆପଣ ତମ ପଛ ପଟେ ବସିଛି।
ଆପଣ ମତେ ଦେବେ? କୋଉଦିନ ହୁଏ?
ମୁଁ ଥରେ ହୁଏ।
ମାନେ କୋଉ ଦିନ ହୁଏ?
ମୁଁ କେତେବେଳେ ଆଣୁଛି, କେତେବେଳେ ଛାଡ଼ିବୁ।
ଛାଡ଼ିବ କ'ଣ ଚିହ୍ନା ଭଳିଆ।
ଚାଲ ଯିବା।
ସିଏ ଗୋଟେ ଦୋକାନ।
ବର୍ତ୍ତମାନ ତେଲ ଆମ ଟାଙ୍କିରେ ହେଇଗଲା।
ଟଙ୍କାଟେ।
ପଡ଼ିଗଲା।
ଚେଞ୍ଜ।
ଚାଲନ୍ତୁ, ଦେଇଦେଲା।
ସେଇ ପମ୍ପରେ, ପେଟ୍ରୋଲ ପମ୍ପରେ ପକେଇଲେ।
ତ ବର୍ତ୍ତମାନ ଯିବା।
ଚେଞ୍ଜ ନଥିଲା। ମୁଁ କହିଲି ହଁ, ଚଳିବ ଥାଉ। ଇଏ କଣ କହୁଛନ୍ତି କହିଲେ, ଆସିଲା ବୋଲେ ମୁଁ କହିଲି ଛାଡ଼ିଦବ ନା, ମୁଁ କହିଲି ତ ଆଣିକି ଦେଇ ଟଙ୍କାଟେ ଏମିତି।
କାହିଁକି ଯେ କଣ ଟଙ୍କା?
ଆଉ ଗୋଟେ ଥର ଯାଇକି ତେଲ
ସେ ମନେ ରଖିଦବ ତମକୁ।
ହଁ, ସେଇଟା ଠିକ କଥା ଯେ।
ଗୋଟେ ଦୋକାନକୁ ଗଲେ ତତେ 9 ଟଙ୍କା 10।
ଚକୋଲେଟ ଧରେଇ ଦଉଛନ୍ତି।
ବର୍ତ୍ତମାନ ଆମେ ଡିସାଇଡ୍ ଫାଇନାଲି କରୁଛୁ, ବେଲେଶ୍ୱର ଟିକେ ଯିବୁ, ବାବାଙ୍କୁ ଦର୍ଶନ କରିବୁ। ଆଉ ଦର୍ଶନ କଲା ପରେ କେକ୍ କଟିଂର ବ୍ୟବସ୍ଥା କରିବା କେଉଁଠି। ବର୍ତ୍ତମାନ ପହଞ୍ଚିଲୁ। ଦେଖନ୍ତୁ, ଏଇଟା ହେଉଛି ବେଲେଶ୍ୱର। ଏଇ ଯେଉଁ ଦୁଇଟା ପିଲର ଦେଖୁଛନ୍ତି, ଏଇଟା ରାସ୍ତାଟା। ଏଇଟା ଆପଣ ଏଇଟା ଗୋଟେ ଲ୍ୟାଣ୍ଡମାର୍କ। ଏଇଟା ବେଲେଶ୍ୱର ଆସିବା ପାଇଁ ଏଇ ଗୋଟେ ନଜର କରିବେ। ଆପଣ ଯଦି ରାସ୍ତାରେ ଆସୁଛନ୍ତି, ମେରିନ୍ ଡ୍ରାଇଭ୍ ରାସ୍ତାରେ କୋଣାର୍କର, ତ ଆସିପାରିବେ।
ସେପଟେ ବି ଅଛି।
ଏ ଲ୍ୟାଣ୍ଡମାର୍କଟା ପୋଖରୀଟେ ବି ଅଛି, ଏଇଟା ବି ଗୋଟେ ଲ୍ୟାଣ୍ଡମାର୍କ। ତ ଏଇଠୁ ବର୍ତ୍ତମାନ ଭିତରୁ ବସିଲା ପରେ ସିଙ୍ଗିଲ ରାସ୍ତା। ବର୍ତ୍ତମାନ ଏଇଠୁ ଅଛି 2 କିଲୋମିଟର ପାଖାପାଖି ଆପଣଙ୍କୁ ଯିବାକୁ ପଡ଼ିବ କି 2-3 କିଲୋମିଟର ପାଖାପାଖି ଆପଣଙ୍କୁ ଯିବାକୁ ପଡ଼ିବ ଭିତରେ। ତ ଦୁଇ ସାଇଡ଼୍ରେ କେବଳ ଜଙ୍ଗଲ। ବଢ଼ିଆ ଲାଗେ ଏଇ ରାସ୍ତାଟା ଆସିବା ପାଇଁ, ଆପଣ ବୁଲିବା ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ପ୍ଲେସ୍ଟା, ଦେଖନ୍ତୁ ଚାରିପଟେ କେମିତି ଦୁଇ ସାଇଡ଼୍ରେ ଗଛ, ଲେଙ୍କା ଗଛ, ମଝିରେ ରାସ୍ତାଟା ଯାଇଛି। ଭଲ ରାସ୍ତା ବି ଅଛି।
ଲେଙ୍କା ଆମ୍ବ ଖାଇବି।
ବଢ଼ିଆ ପ୍ଲେସ୍ଟା, ପୁରା ପିସଫୁଲ୍ ପ୍ଲେସ୍ଟେ, ବଢ଼ିଆ ଲାଗିବ। ଆପଣ ଯଦି ଆସିଛନ୍ତି ବୁଲିବାକୁ ତ ବଢ଼ିଆ ଲାଗିବ ଆପଣଙ୍କୁ।
ଲଙ୍କା ମୁଢ଼ି ପଡ଼ିବ ଏଇନା, ବଢ଼ିଆ ବଢ଼ିଆ ଲଙ୍କା ମୁଢ଼ି।
ଆଉ ତାହେଲେ ଆଉ ପଳେଇବା ତ ବିଚ୍କୁ। ଭାରି ଏତେ ବାଟ ଚାଲିକି ଯିବା ଭାରି କଷ୍ଟ, ବେଲେଶ୍ୱର ବିଚ୍ଟା।
ଆଉ ଆମେ ଯୋଉ ଆସିଲେ ଯୋଉ
ହଁ, ସେ ଯୋଉଠି ପୁଅ ରହିଥିଲା।
ଓହୋ, ଓ ସେଇଠିକି ଆସିଲୁ।
ଚାଲିକି ଗାଡ଼ିରେ ଯାଇନଥିଲେ ସମୁଦ୍ରଟା।
ବର୍ତ୍ତମାନ ଏଇଟା ହେଉଛି ପାର୍କିଂଟା। ତ ଏଠିକି ଆପଣଙ୍କୁ ଟିକେଟ୍ ଲାଗିବ 10 ଟଙ୍କା। 10 ଟଙ୍କା ଦେଇ ଟିକେଟ୍ ଦିଅ, 10 ଟଙ୍କା ଦିଅ। 20 ଟଙ୍କା ତ 20 ଟଙ୍କା ଅଛି। 10 ଟଙ୍କା, 20 ଟଙ୍କା ବର୍ତ୍ତମାନ ଲାଗୁଛି ଏଠି ଟିକେଟ୍। 10 ଟଙ୍କା ଥିଲା ଆମେ ଆସିଥିଲୁ, ବର୍ତ୍ତମାନ 20 ଟଙ୍କା ନେଉଛନ୍ତି ଏଠି। ଦେଖନ୍ତୁ, ଏଇଟା ଟିକେଟ୍ଟା।
ଟିକେ।
ଗାଡ଼ି ଆପଣ ଉପରକୁ ନେଇପାରିବେ, ଏଠି ପାର୍କିଂ ବି କରିପାରିବେ ଆପଣଙ୍କ ଇଚ୍ଛା, କିନ୍ତୁ ଉପରକୁ ଆମେ ଗାଡ଼ି ନେଇକି ଯିବା। ଚାଲ, ସେଇ ମନ୍ଦିର ପାଖରେ ଆମେ ପାର୍କିଂ କରିବା।
ସେଇଟା ହେଲା ଏଇଠି ମନ୍ଦିରଟା। ଆଉ ମତେ ମନ୍ଦିରଟା ଦେଖାଲା ନାହିଁ।
ଏଠାରେ ହେଉଛି ବେଲେଶ୍ୱରଙ୍କର କ୍ଷୀରି ହେଉଛି ଫେମସ୍।
ଦେଖନ୍ତୁ, କେତେ ସାରା ଲୋକ ଏଠି ଅଛନ୍ତି, ବହୁତ ସାରା। ମନ୍ଦିରଟା ଏଇଠି ଅଛି, ଦେଖନ୍ତୁ ଆପଣ। ଚାଲ, ଗାଡ଼ି ପାର୍କିଂ କରିବା, ମନ୍ଦିର ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଚାଲ ଯିବା। ଫାଇନାଲି ଆମେ ପହଞ୍ଚିଲୁ ବେଲେଶ୍ୱର ପାଖରେ। ବର୍ତ୍ତମାନ ଯିବା ବେଲେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଭୋଗ କିଣିବା। ଚାଲନ୍ତୁ କିଣିବା ଏଠି ଭୋଗ। ନାଗିଆଣ। ଏଠି ଆପଣ ଭୋଗ କିଣିପାରିବେ। ଦେଖନ୍ତୁ, କଦଳୀ ଫଦଳୀ ଆପଣ ସବୁ ଏଠି ଭୋଗ ସାମଗ୍ରୀ ମିଳିଯିବ ଏଠି।
ଆଉ କିଛି ଭଲ ନାହିଁ।
ସେ ଯୋଉ ସୋନୁ ଟଙ୍କା ଦେଖୁନ, ସେ ପକେଟ କାନୁ ଗୋଟେ ଇଆଡ଼େ ଦିଅ।
ଆଉ ଗୋଟେ ଦୀପ ଦିଅ। ଜାନୁ ଦେଲୁ।
ଦୀପ ଆଣ।
ନିଅ।
ଧରି ତ। ଓମ୍ ଶ୍ରୀ ଶ୍ରୀ ବେଲେଶ୍ୱର ଦେବାୟ ନମଃ। ତ ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା ବାବାଙ୍କୁ।
ଆମର ସବୁ ଦୀପ ଲଗିଆ ହେଉଛି। ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା ବାବାଙ୍କୁ। ହେ ବାବା କରୁଣାମୟ। ବାବା।
ମହାରୁଦ୍ରାୟ ରୁଦ୍ରାୟ ବୀରେଶ୍ୱର ମହାଦେବାୟ ନମଃ।
ବର୍ତ୍ତମାନ ଦର୍ଶନ ଆମର ସରିଲା। ତ ଚାଲ ଗୋଟେ ବେଢ଼ା ଟିକେ ବୁଲିଦେବା, ତାପରେ ଯିବା କେକ୍ଟା କାଟି କେକ୍ କଟିଂ କରିବା। ଆସ ଯିବା ବୁଲିବା। ଦେଖନ୍ତୁ, ଏଇଟା ହେଉଛି ମା ପାର୍ବତୀ ମାଙ୍କ ମନ୍ଦିର। ଯେ ମା ପାର୍ବତୀ ମାଙ୍କ ମନ୍ଦିର ଏଇଟା। ଆପଣ ଆସିବେ ତ ଏଠି ରୋଷେଇ ଫୋଷେଇ ବି ଆପଣ କରିପାରିବେ। ଏଇଠି ଅଛି ରୋଷେଇ ଘରଟା, ଦେଖନ୍ତୁ। ରୋଷେଇ କରିକି ଏଠି ଭୋଗ ଲଗେଇ ବଢ଼ିଆ ଭାବରେ ଖାଇପାରିବେ। ଦେଖନ୍ତୁ, ଏଠି ଏଇ କୂଅରୁ ପାଣି ନେଇକି ପ୍ରଭୁଙ୍କର ରୋଷେଇ କରାଯାଏ। ଶ୍ରୀ ଗଣେଶାୟ ନମଃ। ଏଇଟା ହେଉଛି ମେରାଇନ୍ ଡ୍ରାଇଭ୍ ରୋଡଟା। ଦେଖନ୍ତୁ କୋଣାର୍କର କେମିତି ଭିଉଟା ଅଛି। ରାସ୍ତାଟା ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି ରାସ୍ତାଟା। ତ ଗାଇସ୍, ବର୍ତ୍ତମାନ ଆମେ ଗୋଟେ ଷ୍ଟପ୍ ନେଇଛୁ। ବର୍ତ୍ତମାନ ଏଇଠି ଅଛି, ଟିକେ ପଇଡ଼ ଫଇଡ଼ ପିଇବା, ତାପରେ ଯିବା। ଦେଖନ୍ତୁ, ପଇଡ଼ ଫଇଡ଼ ରହିବାର ଗୋଟେ ଷ୍ଟପ୍ଟେ ନେଇଛୁ ବାହାରେ, ଯିବା ଦେଖିବା।
ବର୍ତ୍ତମାନ ଏଇଠି ପଇଡ଼ ନିଅନ୍ତୁ ଆପଣ, ପିଅନ୍ତୁ।
ଖୋଲୁନ।
ବାଜିବ।
ତ ଗାଇସ୍, ଦେଖିପାରୁଥିବେ ଗୋଟେ ଷ୍ଟପ୍ଟା ଆମେ ନେଇଛୁ। ତ ଏଠି ଟିକେ ପଇଡ଼ ଫଇଡ଼ ପିଇବା, ତାପରେ କେକ୍ କଟା ହବ। ତ ଆପଣ ୱେଟ୍ କରନ୍ତୁ, କେକ୍ କଟା ଦେଖିବା ପାଇଁ ଆପଣ ୱେଟ୍ କରିବାକୁ ପଡ଼ିବ। ତ ପୁରା ଆପଣ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ କେକ୍ ପଇଡ଼ଟା କଟା ହବ, ପିଇବା। ତ ଗାଇସ୍, କେମିତି ଲାଗୁଛି ଆମର ଭିଡ଼ିଓ? ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରନ୍ତୁ, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଭଲ ଭଲ ବ୍ଲଗ୍ସ ଦେଖିବା ପାଇଁ।
ମୋ ଚୁମାନ ଚଷମା ଦେଉଛି।
ଷ୍ଟ୍ରବେରୀ। ଆରେ ହେ, ଚଷମାଟା ଷ୍ଟ୍ର ଭଳିଆ ଦେଖାଯାଉଛି, କ'ଣ କହିବ? ପିଅ ପିଅ।
ହେଇଗଲା।
ଆଉ ଗୋଟେ।
ମୁଁ ଟିକେ ଚାଖିବା ମନ।
ପ୍ୟାର ଦେବି ହେଲା।
ଯାହା ଦଉଛ ଦିଅ, ପିଇବା କଥା ଆଉ ଷ୍ଟ୍ର। ତ ଚାଲ ପିଇବା ପଇଡ଼। ତ ଆମର ସଇଲା ପଇଡ଼ ଖିଆ, ଚାଲ ଯିବା।
ହଁ, ଦେ ମାଗିବ।
ଭୁକଡ଼ ଭୁକଡ଼ ଭୁକଡ଼, କିଏ ଅଧିକ ଖାଇଛି?
ପାଣି ବୋତଲଟା କୁଆଡ଼େ ଗଲା?
ମୁଁ ତ ଆମର ଏଠି ପଇଡ଼ ଖିଆ ସଇଲା, ତ ଯିବା, ଚାଲ ଚନ୍ଦ୍ରଭାଗା ପାଖକୁ ଯିବା, କେକ୍ଟା କାଟିବା, ଚାଲନ୍ତୁ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଅଛୁ ମାରିନ୍ ଡ୍ରାଇଭ୍ ରୋଡ଼ କୋଣାର୍କରେ। ତ ଫାଇନାଲ୍ ଡିସାଇଡ଼୍ କଲୁ ଏଇ ରାସ୍ତାରେ ହିଁ ଆମେ କେକ୍ଟା କାଟିବୁ। ବର୍ତ୍ତମାନ 5ଟା ବାଜିଲାଣି, ତ ଅନ୍ଧାର ହେଇଯିବ, 5:30 ହେଇଗଲାଣି। ତ ଏଇଠି କେକ୍ଟା କାଟିଦେବୁ ଡିସାଇଡ଼୍ କଲୁ, ଏଇ ଗାଡ଼ି ଉପରେ ହିଁ କେକ୍ଟା କାଟିବୁ। ଦେଖନ୍ତୁ କେକ୍ଟା, ତ କେକ୍ଟା ଏଇଠି କାଟିବା ଆମେ ଫାଇନାଲି। ଦେଖନ୍ତୁ କେକ୍ଟା ଦେଖନ୍ତୁ। ଆଉ ପୁରା ଗାଡ଼ି ମଟର ଏଠି ଯିବା ଆସିବା କରୁଛି। ତ ଗାଡ଼ିଟା ମୁଁ ସାଇଡ଼୍ରେ ଲଗେଇଛୁ, ତ ଏଇଠି ହିଁ କେକ୍ଟା କଟା ହବ।
ତ କାଟ କେକ୍। ତ ଆପଣ ଦେଖନ୍ତୁ ପୁରା ଭିଡ଼ିଓଟାକୁ। ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍, କେମିତି ଭଲ ଭଲ ବ୍ଲଗ୍ସ ଦେଖିବା ପାଇଁ। ଚାଲ, ଦେଖିଉଛି ଆପଣଙ୍କୁ ସମସ୍ତ। ଦେଖନ୍ତୁ, ବର୍ତ୍ତମାନ କେକ୍ଟା କଟା ହେବ। ଏଙ୍କର ହାପି ବାର୍ଥଡେ। ତ କେକ୍ଟା ଦେଖନ୍ତୁ।
ନାଇଫ୍ଟା ଭାଙ୍ଗିଯିବ କେମିତି ହବ?
ଚୁମା ମ୍ୟାଡ଼ାମଙ୍କର ଏଇଟା କେକ୍ଟା ନା?
Happy birthday SBD.
Happy birthday Chuma.
ମୋ ନାଁ।
ତ କେକ୍ କାଟ, ଜଲ୍ଦି ଜଲ୍ଦି କାଟ କେକ୍, ଯିବା।
ରହ ଟିକେ।
ରହ ମା।
ତ ବର୍ତ୍ତମାନ ସନସେଟ୍ ହେଇଗଲାଣି। ତ ଟିକେ ନାକୁ ଆସିଥିବ କ୍ୱାଲିଟି, ଆପଣ ବ୍ଲାକ୍ ଆସିଥିବ। ତ ଦେଖନ୍ତୁ ଭିଡ଼ିଓଟା। ତ କେକ୍ଟା ବର୍ତ୍ତମାନ କଟା ହବ। Happy birthday to you, happy birthday to you Chuma, happy birthday to you. ଦେଖିଲେ, ଆମର ଗୋଟେ ଅଲଗା ଷ୍ଟାଇଲରେ କେକ୍ଟା କଟା ହେଲା ରାସ୍ତା ମଝିରେ, ଆପଣ ଦେଖୁଥିବେ ଗୋଟେ। ତ ଇଏ ଦେଖନ୍ତୁ, ଏ ପିଲା ଛୁରୀ ଚାଟିକି ଖାଇ ଦଉଛି, ଖାଇବା ପାଉନି। ଦେଖ ବର୍ତ୍ତମାନ କେକ୍। ତ ଦେଖନ୍ତୁ କେମିତି ଭ୍ୟୁଟା ଅଛି। କେକ୍ଟା କଟା ହେଇଗଲା ଆମର ଫାଇନାଲି। କେକ୍ ଟିକେ ଟିକେ ଖାଇବା ଟିକେ। ଧର ବ୍ଲଗ୍ଟା। କେକ୍ ଟିକେ ବୋଳା ହେଲା, ଦେଖନ୍ତୁ।
ନାଇଁ।
ପାଣି ନାହିଁ ତ ଟିକେ ବୋଳି।
ଚେରିଟା।
ତ ଫାଇନାଲି ଦେଖିଲେ, କେକ୍ ଫେକ୍ କଟା ହେଲା, ପୁରା ଏନ୍ଜୟ ହେଲା ଆଜି ୟା ବର୍ଥଡେଟା। ବର୍ଥଡେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗେ। ୟା ପରେ ଆପଣ ଏମିତି ଭଲ ଭଲ ବ୍ଲଗ୍ ପାଇବେ ଭିଡ଼ିଓରେ ଆମ ଚ୍ୟାନେଲରେ। ତ ସବସ୍କ୍ରାଇବ୍ ନିହାତି କରନ୍ତୁ ଆପଣ। ଆଉ କେମିତି ଲାଗିଲା ଆପଣ? ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଆଉ ବର୍ତ୍ତମାନ ଏକ ଜୋଇଁକି ଟିକେ ପଚାରିବା, ତାଙ୍କ ହଜବେଣ୍ଡକୁ କେମିତି ଲାଗିଲା ତମ ୱାଇଫଙ୍କର ବର୍ଥଡେଟା?
ବହୁତ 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 ବଢ଼ିଆ ଲାଗିଲା।
ଆଉ ଟିକେ କେକ୍ ଖାଇଦିଅ।
ବହୁତ ବଢ଼ିଆ ଲାଗିଲା। ତ ମୋତେ ଲାଗୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା ବୋଲି ଭଲ ଭାବୁଛି, ଏଣ୍ଡ କରିବା। ତ ବ୍ଲଗ୍ଟା କେମିତି ଲାଗିଛି ନିଶ୍ଚୟ ଆମକୁ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିବେ। ଆଉ ସବସ୍କ୍ରାଇବ୍ କରିବେ। ଭାବୁଛି ଆପଣ ନିଶ୍ଚିନ୍ତ ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣଙ୍କ ପାଇଁ ପୁରା ବହୁତ ସାରା ଆମେ ଡେଡିକେସନରେ ଭିଡ଼ିଓ ଆଣିବୁ। ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହିଦିଅ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କରିଦିଅ।
ତ ମୁଁ ଭାବୁଛି ଏଇଠି ଠିକ୍ ହେବ, ବ୍ଲଗ୍ଟା ଏଣ୍ଡ କଲେ ପରଫେକ୍ଟ ହେବ। ତ ପରଫେକ୍ଟ ଟାଇମ୍ ବ୍ଲଗ୍ ଏଣ୍ଡ କରିବା ପାଇଁ। ତ ବାଏ ବାଏ, ଗୁଡ୍ ବାଏ। ଖୁସ ରୁହ, ମସ୍ତ ରୁହ ଆଉ ଲାଇଫକୁ ଏନ୍ଜୟ କରିଥାଅ। Good bye.